ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଆମେ ଗ୍ରାମାରର ସେକେଣ୍ଡ ଚାପ୍ଟର, ସେକେଣ୍ଡ କ୍ଲାସ୍ ଦେଖିବା। ୟା ପୂର୍ବରୁ ମୁଁ ଫାର୍ଷ୍ଟ ଚାପ୍ଟର କରିସାରିଛି। ଇଜି ଟୁ ଇଜି ଗ୍ରାମାର ଆପଣଙ୍କର ଫଣ୍ଡାମେଣ୍ଟାଲ ଲେଭେଲର ମୁଁ ଆପଣଙ୍କୁ ବୁଝେଇବି। ତାପରେ ଗ୍ରାମାର କ୍ଲାସ୍ ସରିଲା ପରେ ଆପଣଙ୍କୁ ମୁଁ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ କରିବି ଗ୍ରାମାରର, ଓଡ଼ିଆ ଗ୍ରାମାର ରହିବ। ଦେଖନ୍ତୁ, ମୁଁ ପୂର୍ବରୁ ବାକ୍ୟ ଉପରେ କିଛି କହିଥିଲି। ତ ଆଜି ଦେଖିବା ଆମେ କ'ଣ କରିବା, ବାକ୍ୟର ପ୍ରକାର ଭେଦ, ବାକ୍ୟ କେତେ ପ୍ରକାର ଆପଣ ଜାଣିବେ। କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ରହିବ ସବୁକିଛି ଟପିକ୍। ଆପଣ ଫାଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ, ଆପଣଙ୍କର ଗ୍ରାମାର ଭଲସେ ଆପଣ କରିପାରିବେ ଆଟେଣ୍ଡ, ଆପଣଙ୍କ ଯାହା ବି କୋଶ୍ଚିନ୍ ଆସିବ। ତ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ବାକ୍ୟର ପ୍ରକାର ଭେଦ, ବାକ୍ୟ କେତେ ପ୍ରକାର। ତ ଦେଖନ୍ତୁ, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସହିତର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦ ସହିତ ନିର୍ଦ୍ଦିଷ୍ଟ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତ ଆପଣ ଯେଉଁ ମାନେ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ, ମାନେ କିଛି ଉପଯୁକ୍ତ ଅର୍ଥ ଯାହା ବୁଝିପାରୁଥିବେ ସମସ୍ତେ, ତାକୁ ଆପଣଙ୍କର ପଦ ସହିତ ଅର୍ଥବୋଧକ ପଦ ସହିତ, ମାନେ ଆପଣଙ୍କର ପଦକୁ ପଦ ମିଶାଇଲେ, ପଦ ମୁଁ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଛି। ତ ପଦ ସହିତ ମାନେ ପଦ ପଦ ମିଶି ସବୁ ଆପଣଙ୍କର ଗୋଟେ ବାକ୍ୟ ସୃଷ୍ଟି ହୁଏ, ଆମେ ଯାହା କହୁ ଗୋଟେ ବାକ୍ୟ ସୃଷ୍ଟି ହୁଏ। ତ ଆପଣଙ୍କର ଉପଯୁକ୍ତ ପଦ ମାନେ ସେ ପଦଟା ଆପଣଙ୍କର ଏଇ ବାକ୍ୟ ପାଇଁ ଉପଯୁକ୍ତ ହେଉଥିବା ଆବଶ୍ୟକ। ତ ଗଠିତ ବାକ୍ୟର ରୂପ ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତ ଯେଉଁ ଆପଣ କଥାଟା କହିବେ, ଗୋଟେ ବାକ୍ୟଟା କହିବେ, ରାମ କାଲି କଟକ ଗଲା, ତ ଗୋଟେ ଆପଣଙ୍କର ପଦର ଗୋଟେ ନିର୍ଦ୍ଦିଷ୍ଟ ଆକାର ରହିଲା, ମାନେ ଗୋଟେ ତାତ୍ପର୍ଯ୍ୟ ବୁଝାଉଛି ପଦର। ତ ଆପଣ ସେଇ ବାକ୍ୟଟା ଶୁଣିଲେ ଆମେ ଜାଣିପାରୁଥିବେ ଗୋଟେ କାର୍ଯ୍ୟ ହେଉଛି। ତ ସେଇ ଟାଇପ୍ରେ ଆପଣ କହିଲେ ଗୋଟେ ଗଠିତ ବାକ୍ୟର ରୂପ ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ, ମାନେ ପଦର ଯେଉଁ ଯାହା ଯାହା ପଦ ଯୋଗ ହୋଇ ଗୋଟେ ବାକ୍ୟ ସୃଷ୍ଟି ହେଇଛି, ତ ତାହା ମାନେ ମିଶିକି ଗୋଟେ ବାକ୍ୟ ସୃଷ୍ଟି ହୁଏ। ତାପରେ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଯେତେବେଳେ ଆପଣ କୋଶ୍ଚିନ୍ ଆସିବ ବାକ୍ୟ କେତେ ପ୍ରକାର, ଯେତେବେଳେ ଏକ୍ଜାମିନେସନ୍ରେ ଆସିବ ତ ଆପଣ ଲେଖିବେ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତ ଦେଖନ୍ତୁ, ଏଠି କ୍ୟାଟେଗୋରୀ ୱାଇଜ୍ କରାଯାଇଛି। ତ ବାକ୍ୟ ରୂପ, ତ ବାକ୍ୟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଆପଣ ଯେତେବେଳେ ବାକ୍ୟ ଆସିବ, ବାକ୍ୟ କେତେ ପ୍ରକାର ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ କ'ଣ ଲେଖିବେ? ବାକ୍ୟ ଦୁଇ ପ୍ରକାର ଲେଖିବେ। ଯଦି ଗଠନାତ୍ମକ ବାକ୍ୟ କେତେ ପ୍ରକାର ଆସିବ, ଦେଖନ୍ତୁ ସେଇଟା ଲେଖିବେ ଆପଣଙ୍କର ଚାରି ପ୍ରକାର। ଆପଣ ଯଥା ଆପଣଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଯଦି ପ୍ରକାର୍ଯ୍ୟାତ୍ମକ ବା ରୂପ ଆପଣଙ୍କର ଆସିବ, ତ ଆପଣଙ୍କର ଲେଖିବେ ବିବୃତ୍ତି ସୂଚକ, ଆଦେଶ ସୂଚକ, ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ପ୍ରକାର୍ଯ୍ୟାତ୍ମକ ଯଦି ରୂପ ଆପଣଙ୍କର ଆସିଲା କୋଶ୍ଚିନ୍ ଏକ୍ଜାମିନେସନ୍, ତ ଆପଣ ପାଞ୍ଚଟା ଲେଖିବେ, ପାଞ୍ଚଟା ବାକ୍ୟ ଉପରେ ଲେଖିବେ। ତ ସେଇଟା ପାଞ୍ଚଟା ଡିଭାଇଡ଼ ରୂପରେ ଡିଭାଇଡ଼ ହେଇଛି। କିନ୍ତୁ ଆପଣଙ୍କର ଗଠନାତ୍ମକ ରୂପରେ ଆସିଲା, ଆପଣଙ୍କ ଚାରିଟା ରୂପରେ ଭାଗ କରାଯାଇଛି ବାକ୍ୟକୁ। ତ ସରଳ ବାକ୍ୟ ଦେଖିବା, ସରଳ ବାକ୍ୟ କାହାକୁ କୁହାଯାଏ? ବହୁତ ଫଣ୍ଡାମେଣ୍ଟାଲ ଲେଭେଲରେ କ୍ଲାସେସ୍ ମୁଁ କରାଉଛି, ଆପଣ ଇଜିଲି ବୁଝିଯିବେ। ଆପଣଙ୍କର 10th ପଢ଼ି ସାରିଥିବେ, 9th ପଢ଼ି ସାରିଥିବେ, କିନ୍ତୁ ଆପଣଙ୍କର ବହୁତ ଦିନ ହେଲାଣି ଆପଣ ଗ୍ରାମାର ମନେ ନଥିବ। କିନ୍ତୁ ଏଠି ଆପଣଙ୍କର କ୍ଲାସ୍ ଦେଖିଲେ ଆପଣଙ୍କର ଇଜିଲି ଇଜି, ଆପଣଙ୍କ ଇଜି ଟୁ ଇଜିରେ ଆପଣ ଗ୍ରାମାର ବୁଝିଯିବେ। ତ ସରଳାତ୍ମକ ବାକ୍ୟ କ'ଣ, ସରଳ ବାକ୍ୟ କ'ଣ, ଇଜିଲି ଆପଣ ବୁଝିଯିବେ। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ ଅଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ସିମ୍ପଲ୍ ଜିନିଷ ଆମେ କହିବା। ତ ଉଲ୍ଲେଖିତ ବାକ୍ୟରେ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ହେଉଛି ସମାପିକା କ୍ରିୟା। ମାନେ କ'ଣ ସମାପିକା କ୍ରିୟା? ମାନେ ସେଇ କାର୍ଯ୍ୟଟା ମାନେ ହେଉଛି, ଓକେ, ଭଲ ପାଆନ୍ତି, ସେବା କରନ୍ତି, ମାନେ ଏଇଟା ଗୋଟେ ସମାପିକା କ୍ରିୟା, ସମାପନ ସେମାନେ କରୁଛନ୍ତି ମାନେ। ତାପରେ ଦେଖନ୍ତୁ, ପ୍ରଣବ ଜଣେ ଶିଳ୍ପୀ, ତ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ, ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ତ ଦେଖନ୍ତୁ, ମାନେ ବାକ୍ୟ, ଏଇ ଯେଉଁ ବାକ୍ୟ ଦୁଇଟା ଅଛି ଆପଣଙ୍କର ଦେଖିପାରୁଥିବେ, ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ, ଶିଳ୍ପୀ ଓ ଜ୍ଞାନୀ ପରେ ଅଟନ୍ତି ସଂଯୋଗ କରାଯିବ। ମାନେ ଦେଖନ୍ତୁ, ଏଠି ଶିଳ୍ପୀ ଅଟନ୍ତି, ଏଠି ବ୍ୟକ୍ତି ଅଟନ୍ତି। ଏଇ ବାକ୍ୟଟା, ଏଇ ଯେଉଁ ଅଟନ୍ତିଟା ଆପଣ ଲେଖି ମାନେ ଲେଖାଯାଇ ନାହିଁ, କାରଣ ଏଇଟା ଉହ୍ୟ ଅଛି। ମାନେ ଏଇଟା ମାନେ ଆପଣ ଯେଉଁ ଜିନିଷଟା ଆପଣ ବୁଝିପାରୁଥିବେ, ଅଟନ୍ତି ବିନା ବି ଆପଣ ଏଇ ବାକ୍ୟଟା ଆପଣ ବୁଝିପାରିବେ କମ୍ପ୍ଲିଟ୍। ତ ଏଇ ଅଟନ୍ତିଟା ଆପଣଙ୍କର କ'ଣ ଅଛି? ହାଇଡ୍ ଅଛି, ମାନେ ହିଡେନ୍ ଆକାରରେ ଅଛି, ସେଟାକୁ ଆପଣଙ୍କର ମାନେ ଲୁଚା ଯାଇକି ରଖାଯାଇଛି। ତ ଆପଣଙ୍କର ଅଟନ୍ତି ଲାଗିଲେ ଯଦି ଆପଣ ବୁଝିପାରିବେ, ସେମ୍ ଏଜ୍ ୟୁଜୁଆଲ୍ ଆପଣଙ୍କର ଅଟନ୍ତି ନ ଲାଗିଲେ ବି ଆପଣ ବୁଝିପାରିବେ। ତ ଏଇ ବାକ୍ୟରେ ତ ତାକୁ ଆମେ ସରଳ ବାକ୍ୟ କହୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ତାକୁ ସରଳ ବାକ୍ୟ କହୁ। ମାନେ ଗୋଟେ ମାତ୍ର ସମାପିକା କ୍ରିୟା କ'ଣ ନା, ଲାଇକ୍ ଆପଣଙ୍କର ସେବା କରନ୍ତି, ଭଲ ପାଆନ୍ତି, ଯାଆନ୍ତି, ଗୀତ ଗାଆନ୍ତି। ତ ଗୋଟେ ଗୋଟେ ହିଁ କାର୍ଯ୍ୟ ସେ କରନ୍ତି। ଗୋଟେ କାର୍ଯ୍ୟ ଯଦି କରୁଥିବେ, ତ ଗୋଟେ ସମାପିକା କ୍ରିୟା ଥିବ ଯଦି, ସେଇଟାକୁ ସରଳ ବାକ୍ୟ ଆମେ କହୁ। ଏଠି ବୁଝିପାରୁଥିବେ କ୍ଲିୟର କଟ୍, କାରଣ ଏସବୁ ଜିନିଷ ଆସେ ଏକ୍ଜାମ୍ପଲ୍ରେ, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଆସେ। ତିନି ଚାରିଟା ଲେଖା ଦେଇଥାନ୍ତି, ତ ଆପଣଙ୍କର କେଉଁଟା ଯୌଗିକ ବାକ୍ୟ, କେଉଁଟା ସରଳ ବାକ୍ୟ, କେଉଁଟା ଆପଣଙ୍କର ମୌଳିକ ବାକ୍ୟ, ସବୁ ପଚାରିବେ ଆପଣଙ୍କୁ, କେଉଁଟା ଜଟିଳ ବାକ୍ୟ। ଓକେ, ତାପରେ ଦେଖିବା ନେକ୍ସଟ ଆପଣଙ୍କର ଯୌଗିକ ବାକ୍ୟ। ତ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଏଠି ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଫାଷ୍ଟ ଏକ୍ଜାମ୍ପଲ୍ ଯାହା ମୁଁ ପଢ଼ି ଦେଉଛି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ମା ଭଲ କରି ଶିଖେଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଉଦ୍ଧାରିତ ବାକ୍ୟ ଚାରିଟିରେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକର ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକ ସଂଯୋଜକ ଅବ୍ୟୟ କୁହାଯିବ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରନ୍ତି। ଦେଖନ୍ତୁ, ଯୌଗିକ ବାକ୍ୟ ଆପଣ କେମିତି ଜାଣିବେ? ଯଦି ଏମିତିକାର ୱାର୍ଡ଼ିଂ ଆସିଲା, ଏଇ ଯେଉଁ ବାକ୍ୟ ଯାକ ଦେଇଛି, କ'ଣ ୱାର୍ଡ଼ିଂ ଥିବ ଦେଖନ୍ତୁ। ଆପଣଙ୍କର ଓ ଲାଗିଥିବ, ଆପଣଙ୍କର କମା ଲାଗି, ଆପଣଙ୍କର କ'ଣ ଲାଗିଥିବ? କମା ଲାଗିଥିବ, ନଚେତ ଆପଣଙ୍କର ମାତ୍ର ଲାଗିଥିବ, ଆପଣଙ୍କର କିନ୍ତୁ ଲାଗିଥିବ, ନହେଲେ ଆପଣଙ୍କର ଯେଉଁ ଅଛି ଏଠି ଆପଣଙ୍କର ଦେଖିପାରୁଥିବେ ଏବଂ ଲାଗୁଥିବ। ଏଇ ଯେଉଁ ସଂଯୋଗ ଯାକ ଆପଣଙ୍କର ସଂଯୋଜକ କ୍ରିୟା ଯାକ ଲାଗୁଥିବ, ତ ଏଇ କ୍ରିୟା ଯାକ ଯଦି ଆପଣଙ୍କର ଅବ୍ୟୟ ଯାକ ଯଦି ବ୍ୟବହୃତ ହେବ, ଏଇସବୁ କୁହନ୍ତି, ଆକୁ କ'ଣ କୁହନ୍ତି? ଅବ୍ୟୟ। ଓ, ମାତ୍ର, ଏବଂ, କିନ୍ତୁ ଆପଣଙ୍କର ସବୁ ଅବ୍ୟୟ। ଇଂଲିଶରେ ଆମେ କ'ଣ କରୁ? ଅର୍, ଏଣ୍ଡ ଏସବୁ ଆପଣଙ୍କର ପଢ଼ୁ, ଏସବୁ ଆପଣଙ୍କର ପଢ଼ୁ ଇଂଲିଶରେ। କିନ୍ତୁ ଏସବୁ ଜିନିଷ ଆପଣଙ୍କର ଓଡ଼ିଆରେ ୟୁଜ୍ ହେଲେ ଓ, ମାତ୍ର, କିନ୍ତୁ। ଯେଉଁ ଆପଣଙ୍କର ବାକ୍ୟରେ ଓ, ମାତ୍ର, କିନ୍ତୁ, ଏବଂ ୟୁଜ୍ ହେଇଥିବ, ବ୍ୟବହାର ହେଇଥିବ, ସେଗୁଡ଼ିକ ଆପଣ ଜାଣିଦେବେ ଯେ ଏଇଟା ହେଉଛି ଯୌଗିକ ବାକ୍ୟ। ଦୁଇ ଦୁଇଟା ବାକ୍ୟକୁ ମିଶେଇ ଏଠି ଆପଣଙ୍କର ଲେଖା ମାନେ ସଂଯୋଗ କରାଯାଇଛି। ମାନେ ଯୌଗିକ ମାନେ କ'ଣ? ଯୋଗ କରାଯାଇଛି। ଦୁଇଟା ଆପଣଙ୍କର ସରଳ ବାକ୍ୟକୁ ମିଶେଇକି ଓ କିମ୍ବା ଏବଂ କିମ୍ବା ମାତ୍ର କିମ୍ବା ଆପଣଙ୍କର ଏବଂ କିନ୍ତୁ ମିଶେଇକି ଦୁଇଟା ବାକ୍ୟ ମିଶେଇକି ଗୋଟେ ବାକ୍ୟ କରାଯାଇଛି। ତ ଏଇଟା ଆପଣଙ୍କର ଯୌଗିକ ବାକ୍ୟ। ଯୌଗିକ ମାନେ ଆମେ ଯୋଗ କରିବା। ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ପରସ୍ପର ନିର୍ଭର ହେବେ। ଲାଇକ୍ ଆପଣଙ୍କର ଦେଖନ୍ତୁ, ଗୋଟେ ବାକ୍ୟ ସେଠି କ'ଣ କହିଛି? ପବିତ୍ର ପହଞ୍ଚିଲା। ଏଠି ଦେଖିପାରୁଥିବେ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ତ କ'ଣ ହେଲେ? ଦୁଇଟା ସେ ବାକ୍ୟ ଦୁଇଟା ଯାକ ଦିଦି ମାନେ ନିଜ ନିଜ ଭିତରେ ରିଲେସନ୍ ଅଛି। ଏମାନେ ଆସିଲେ, ପାଠ ପଢ଼ିଲେ, ତ କିଛି ରିଲେସନ୍ ସେମାନଙ୍କ ଭିତରେ ଅଛି। ରିଲେସନ୍ କିଏ ଗଠନ କରୁଛି? ଓଟା ହେଉଛି ସେମାନଙ୍କୁ ମିଶାଉଛି। ଏ ଯେଉଁ ଓ ଲାଗିଛି, ସେ ଓ ଏମାନଙ୍କୁ ମିଶାଉଛି। ଆପଣ ବୁଝିପାରୁଥିବେ। ତ ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ତ ସେ ସରଳ ବାକ୍ୟ ସମାହାରରେ ଯୌଗିକ ବାକ୍ୟ ସୃଷ୍ଟି ହେଉଛି। ତାଠୁ ଆପଣଙ୍କର ନେକ୍ସଟ ଆପଣଙ୍କ ଲେଭେଲ୍ ଆସିଲା, ନେକ୍ସଟ ଲେଭେଲରେ ଆପଣଙ୍କର ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ, ମୁଁ କିଛି ଏକ୍ଜାମ୍ପଲ୍ କହୁଛି, ତାପରେ ଆପଣଙ୍କର କେମିତି ଟେକ୍ନିକ୍ରେ ମନେ ରଖିବେ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ସରଳ ବାକ୍ୟ ମନେ ରଖିଦେଲେ, ଯୌଗିକ ବାକ୍ୟ ମନେ ରଖିଦେଲେ, ଏବେ ଜଟିଳ ବାକ୍ୟ କେମିତି ଆପଣ ମନେ ରଖିବେ? ତ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ, ମୁଁ କହୁଛି ଦେଖନ୍ତୁ, ତାପରେ ଆପଣଙ୍କୁ ବୁଝେଇଦେବି, ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ତ ସେତେବେଳେ ରତନ ଘରେ ନଥିଲା ପ୍ରଧାନ୍ୟ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ୍ୟ ବାକ୍ୟ। ପ୍ରଧାନ ବାକ୍ୟ କାହାକୁ କୁହାଯାଏ ନା, ସେ ସେଇ ଟପିକଟାକୁ, ସେ ବାକ୍ୟଟାକୁ ଆମେ ପ୍ରଧାନ କରି ଆମେ ପ୍ରାଧାନ୍ୟ ଦେଉ, ସେ ବାକ୍ୟଟା ଇମ୍ପୋର୍ଟାଣ୍ଟ ରୁହେ। ସେଇ ମାନେ ଦୁଇଟା ଯାକ ବାକ୍ୟ ଭିତରୁ ସେଇ ବାକ୍ୟଟା ଇମ୍ପୋର୍ଟାଣ୍ଟ ରୁହେ। ତ ଅଜା ଯେତେବେଳେ ଘରେ ପହଞ୍ଚିଲେ ହେଉଛି, ସେଇଟା ହେଉଛି ଅପ୍ରଧାନ୍ୟ ବାକ୍ୟ। ସନାତନ ଶ୍ରେଣୀରେ ପ୍ରଥମ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ହେଉଛି ଅପ୍ରାଧାନ୍ୟ ବାକ୍ୟ। ଏଠି ଦେଖିପାରୁଥିବେ, ଆଉ ଦୁଇଟା ତିନିଟାର ଏକ୍ଜାମ୍ପଲ୍ ଦେଇଛି। ତ କ'ଣ ଏଠି ଦେଖି ବୁଝିପାରୁଥିବେ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଦେଖନ୍ତୁ କେମିତି ଆପଣ ମନେ ରଖିବେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଆପଣଙ୍କର ଯୌଗିକ ବାକ୍ୟ ମନେ ରଖିଲେ, ସରଳ ବାକ୍ୟ ମନେ ରଖିଲେ, ଯୌଗିକ ବାକ୍ୟ କେମିତି ଆପଣ ମନେ ରଖିବେ? ଦେଖନ୍ତୁ, ଆପଣଙ୍କର ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଏଠି ଦେଖନ୍ତୁ, ସେତେବେଳେ ଘରେ ରତନ ନଥିଲା। ମାନେ ସେ ଠିକ୍ ଭାବେ ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି, କିନ୍ତୁ ସେଇ ଟାଇମ୍ରେ ସେ ଯାହା ପାଇଁ ଯାଇଛନ୍ତି, ସେଇ ଟାଇମ୍ରେ ସେ ଲୋକ ନାହିଁ ଏଠି। ତ ବାପା କେବେ ଆଶା କରିନଥିଲେ, ଏ ଟାଇପ୍ର ଆପଣ ଦେଖନ୍ତୁ କୋଶ୍ଚିନ୍ ଆସିଛି, ଥିଲେ, ପହଞ୍ଚିଲେ, ଆସିଲେ। ଦେଖନ୍ତୁ, ପହଞ୍ଚିଲେ, ଥିଲା, ତେବେ, ଏଇ ଟାଇପ୍ର ଆପଣଙ୍କର ଆସିବ। ଏସବୁ ହେଉଛି ଆପଣଙ୍କର ଖଣ୍ଡ ବାକ୍ୟ। ଦେଖନ୍ତୁ, ଯୌଗିକ ବାକ୍ୟରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଇଜିଲି କହିଦେଉଛି। ଏ ଯେଉଁ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ମା ଭଲ କରି ଶିଖାଇଲେ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରସ ଗୀତ ଗାଇଲେ। ଆପଣ କ'ଣ କରୁଥିବେ, ଏଠି ମିନିଂ ବୁଝିପାରୁଥିବେ। କିନ୍ତୁ ଆପଣଙ୍କର ଦେଖନ୍ତୁ ଏଠି ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାପରେ ଆପଣଙ୍କର ସେଣ୍ଟେନ୍ସ କ'ଣ ଯଦି ଲାଗିଲା ହିଁ ଆପଣ ଗୋଟେ ସେଣ୍ଟେନ୍ସ ଆପଣଙ୍କର ଗୋଟେ କ୍ଲିଅର୍ ହେବ। ଆପଣଙ୍କର ଏଇ ସେଣ୍ଟେନ୍ସଟା କ'ଣ ଅଧା ରହିଗଲା। ଖଣ୍ଡ ବାକ୍ୟ, ଆକୁ ଆପଣ ଖଣ୍ଡ ବାକ୍ୟ କହୁ। ୟା ପୂର୍ବରୁ ମୁଁ ଆପଣଙ୍କୁ ପଢ଼େଇଛି ଖଣ୍ଡ ବାକ୍ୟ କ'ଣ, ଆପଣ ଯାଇ ମୋ ପ୍ରଥମ କ୍ଲାସ୍ ଦେଖିପାରିବେ। ଦରକାର ସମୟରେ ସେ ସାହାଯ୍ୟ କରେ, ଏଠି କ'ଣ ଖଣ୍ଡିଆ ହେଇକି ବାକ୍ୟଟା ରହିଗଲା, ତାକୁ ଖଣ୍ଡ ବାକ୍ୟ କୁହାଯାଏ। ଇଏ ଗୋଟେ ଖଣ୍ଡ ବାକ୍ୟ, ଇଏ ଗୋଟେ ଖଣ୍ଡ ବାକ୍ୟ। ତ ଦୁଇଟା ଯାକ ଖଣ୍ଡ ବାକ୍ୟ ମିଶିକି ଦେଖନ୍ତୁ, ଦୁଇଟା ଯାକ ଖଣ୍ଡ ବାକ୍ୟ ମିଶିକି ଯେତେବେଳେ ଗୋଟେ ବାକ୍ୟ ସୃଷ୍ଟି ହୁଏ, ତାକୁ ଆମେ କହୁ ଜଟିଳ ବାକ୍ୟ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ତେବେ, ସେତେବେଳେ, ଯେତେବେଳେ, ଏଇସବୁ ଟାଇପ୍ର ଆପଣଙ୍କର ଲାଗିଲେ, ଯେତେବେଳେ ଲାଗିବ ଯେତେବେଳେ ଆପଣ ଜାଣିପାରିବେ ସେଇଟା ହେଉଛି ଜଟିଳ ବାକ୍ୟ। କାରଣ ଆପଣ ସରଳ ବାକ୍ୟ ତ ନର୍ମାଲ ଗୋଟେ ସିମ୍ପଲ୍ ବାକ୍ୟଟା ଆପଣଙ୍କର କୁହାଯିବ, ଗୋଟେ ହିଁ ସମାପିକା କ୍ରିୟା ରହିବ। ଜଟିଳ ବାକ୍ୟରେ ଆପଣଙ୍କର ଓ, ଏବଂ, ଆପଣଙ୍କର କିନ୍ତୁ, ଏଇସବୁ ଆପଣଙ୍କର ଗୋଟେ ଟେକ୍ନିକ୍ ଥାଏ। ସେ ଟେକ୍ନିକ୍ ଆପଣ ଜାଣିପାରିବେ ଏଇ ଜିନିଷଟା ଆପଣଙ୍କର ଯୌଗିକ ବାକ୍ୟ। ଯେତେବେଳେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ସେତେବେଳେ, ଯେତେବେଳେ, ତେବେ, ଓ ଲାଗିନଥିବ କିନ୍ତୁ କମା ଲାଗିଥିବ, ଗୋଟେ ଦୁଇଟା ବାକ୍ୟ ଥିବ, ଗୋଟେ ଦୁଇଟା ବାକ୍ୟ ଥିବ, ସରଳ ବାକ୍ୟ ଥିବ, ତା ମଝିରେ କିଛି କମା ଲାଗିଥିବ, ସେତେବେଳେ, ଯେତେବେଳେ, ନଥିବେ, ଥିବେ, ଏଇ ଟାଇପ୍ର ଖଣ୍ଡ ବାକ୍ୟ ଆପଣଙ୍କ ଦୁଇଟା ଯଦି ପାଇଲେ କୋଶ୍ଚିନ୍ରେ, ତ ଆପଣ କ'ଣ କରିବେ? ତାକୁ ଆଖି ବନ୍ଦ କରିବି ଆପଣ ଜଟିଳ ବାକ୍ୟ ବୋଲି କହିପାରିବେ। କୋଶ୍ଚିନ୍ ଆପଣଙ୍କର ଆସେ କେଉଁଟା ଜଟିଳ ବାକ୍ୟ, କେଉଁଟା ସରଳ ବାକ୍ୟ, କେଉଁଟା ଆପଣଙ୍କର ଇଏ ବାକ୍ୟ। ତ ଏଠି ବୁଝିପାରୁଥିବେ, ସେମାନଙ୍କର ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆପଣ କ୍ଲିୟର କଟ୍ ଏଠି ବୁଝିପାରୁଥିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ତ ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା ଯୌଗିକ, ଆପଣ ଜାଣିପାରିଲେ ଏଇଟା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ହେଉଛି ସରଳ ବାକ୍ୟ। ସେମାନଙ୍କୁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ଏଇଟା ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କରିଲେ, ଏଇଟା ହେଉଛି ଆପଣଙ୍କର ସରଳ ବାକ୍ୟ। ମିଶ୍ର ବାକ୍ୟ କ'ଣ? ମିଶ୍ର ମାନେ ଆପଣଙ୍କର ମିଶ୍ରିତ। ତ ମିଶ୍ର ଆପଣଙ୍କର ହେଉଛି ଗୋଟେ, ଆପଣ ଜାଣିପାରୁଥିବେ, ମିଶ୍ର ମାନେ ଆପଣ ପଢ଼ିକି ଜାଣିପାରୁଥିବେ ଜିନିଷ ସବୁ ମିଶିକି ଅଛି। କିଛି ଜିନିଷ ଆପଣଙ୍କ ମିଶିଲେ ଗୋଟେ ମିଶ୍ର ଜିନିଷ ସୃଷ୍ଟି ହୁଏ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଇଟା ହେଉଛି ଯୌଗିକ, ଏଇଟା ହେଉଛି ସରଳ, ଏଇଟା ହେଉଛି ଆପଣଙ୍କ ସରଳ ବାକ୍ୟ। ତ ଏଇ ତିନିଟା ଜାଗା ମିଶେଇ ଯଦି ଆପଣଙ୍କର ଗୋଟେ ବଡ଼ ବାକ୍ୟ ଦେଇଥିବ, ଆପଣଙ୍କର ଆଖି ବନ୍ଦ କରିବି ଆପଣ ମିଶ୍ର ବାକ୍ୟ ବୋଲି ଆପଣଙ୍କର ଆନ୍ସର୍ ଦେଇକି ଆସିପାରିବେ। ତ ଦେଖନ୍ତୁ ବଡ଼ ବାକ୍ୟଟା କ'ଣ ନା ଏଇ ତିନିଟା ଜାଗା ବାକ୍ୟ ସେ ମିଶେଇ ଦେଲେ, ମିଶାଇଲା ପରେ କ'ଣ ହେବ ଦେଖନ୍ତୁ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କରିଲେ। ବୁଝିପାରୁଥିବେ, ଆପଣ ଇଜିଲି ଦେଖିକି ହିଁ ଜାଣିପାରିବେ କେଉଁଟା ସରଳ ବାକ୍ୟ, ମୁଁ ଆପଣଙ୍କୁ ଯେମିତି ପଢ଼େଇଲି, କେଉଁଟା ଯୌଗିକ ବାକ୍ୟ, କେଉଁଟା ଜଟିଳ ବାକ୍ୟ, କେଉଁଟା ମିଶ୍ର ବାକ୍ୟ। ମୁଁ ଆପଣଙ୍କୁ ଯେମିତି ଟେକ୍ନିକ୍ରେ ପଢ଼େଇଛି, ସେମିତି ଟେକ୍ନିକ୍ରେ ଆପଣ ଏକ୍ଜାମ୍ପଲ୍ ଆଟେଣ୍ଡ କରିବେ। ସବୁକିଛି ଟେକ୍ନିକ୍ ଅଛି। ସରଳ ବାକ୍ୟ ମାନେ ଆପଣ କ'ଣ କ'ଣ କରିବେ, ଇଜିଲି ବୁଝିଯିବେ ନା ଆପଣଙ୍କର ଗୋଟେ ସମାପ୍ତି କ୍ରିୟା ଥିବ, ଛୋଟ ବାକ୍ୟଟା ଆପଣଙ୍କର ଦେଇଥିବ। ଯୌଗିକ ବାକ୍ୟ ଯଦି ଆପଣଙ୍କର ଥିବ, ଆପଣଙ୍କର କ'ଣ କରିଥିବ, ଓ ଥିବ, ଏବଂ ଥିବ, କିନ୍ତୁ ଥିବ, ଏବଂ ଆପଣଙ୍କର କିଛି ଯେଉଁ ମୁଁ କହିଲି ସର୍ଟକଟ୍, ସେ ସର୍ଟକଟ୍ ଆପଣଙ୍କର ୟୁଜ୍ ହେଇଥିବ। ତ ଆପଣ ଜାଣିବେ, ଆଖି ବନ୍ଦ କରି କରିପାରିବେ ନା ଏଇଟା ହେଉଛି ଯୌଗିକ ବାକ୍ୟ। ଆପଣଙ୍କର ଯେତେବେଳେ ଜଟିଳ ବାକ୍ୟକୁ ଆସିଲେ ନା, ଜଟିଳ ବାକ୍ୟରେ ଆପଣଙ୍କର ଏଇ ଟାଇପ୍ର ଦେଇଥିବ, କେଉଁ ଟାଇପ୍ର ନା ଖଣ୍ଡ ବାକ୍ୟ ଯାକ ଦେଇଥିବ, ସେଠି ଓ, ଏବଂ, ପରନ୍ତୁ, କିନ୍ତୁ କିଛି ଲାଗିନଥିବ। ଆପଣଙ୍କର ଯେତେବେଳେ, ସେତେବେଳେ, କେବେ, ଏବେ, ଏଇ ଟାଇପ୍ର ଆପଣଙ୍କ ଟପିକ୍ ଥିବ। ତ କିଛି ଖଣ୍ଡ ବାକ୍ୟ ଥିବ, ସେ ଟାଇପ୍ର ଯେ ଟପିକ୍ ନଥିବ, କିଛି ଖଣ୍ଡ ବାକ୍ୟ ଥିବ, ମାନେ ସେ ବାକ୍ୟ ମାନେ ସରୁନଥିବ, ଆପଣ ବୁଝିପାରୁନଥିବେ। ଦୁଇଟା ଯାକ ବାକ୍ୟ ମିଶିଲେ ହିଁ ଆପଣ ବୁଝିପାରୁଥିବେ। ସେଠି ଆପଣଙ୍କର ଲେଖିପାରିବେ ଆନ୍ସର୍, ଏଇଟା ହେଉଛି ଜଟିଳ ବାକ୍ୟ। ତ ଯେତେବେଳେ ମିଶ୍ର ବାକ୍ୟ ଆସିବ, କ'ଣ କରିବ? ମାନେ ଆପଣଙ୍କର ସରଳ ବାକ୍ୟ ଥିବ, ସେଠି ଜଟିଳ ବାକ୍ୟ ଥିବ। ଦେଖନ୍ତୁ, ଏଇଟା ହେଉଛି ଜଟିଳ, ଯୌଗିକ ବାକ୍ୟ ଥିବ, ଜଟିଳ ବାକ୍ୟ ବି ଭିତରେ ଥାଇପାରେ। ଜଟିଳ ଯୌଗିକ ବାକ୍ୟ ଥିଲା, ସରଳ ବାକ୍ୟ ଥିଲା ଓ ଦୁଇଟା ସରଳ ବାକ୍ୟ ଥିଲା। ଏ ତିନିଟା ଟୋଟାଲି ଆପଣଙ୍କର ବଡ଼ ଲାଙ୍ଗୁଏଜଟା ମିଶାଇଲା ପରେ ଆପଣଙ୍କର ହୁଏ ମିଶ୍ର ବାକ୍ୟ। ସେଠି ଆପଣଙ୍କର ମିଶ୍ର ବାକ୍ୟ ବୋଲି ସେଇ କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିପାରିବେ। ତ ବୁଝିପାରୁଥିବେ, ଏଥିରୁ ଆପଣଙ୍କର କିଛି ଜିନିଷ ଆଇଡ଼ିଆ ଆପଣଙ୍କର ଆସିଯାଇଥିବ ଏଥର। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ଆମେ କହୁଛୁ। ଯେକୌଣସି ପ୍ରକାର ଆପଣଙ୍କ ମିଶ୍ର ହେଉ, ସରଳ ହେଉ, ଜଟିଳ ହେଉ, ତିନିଟା ଚାରିଟା ଜାଗା ଆପଣଙ୍କ ବାକ୍ୟ ମିଶାଇଲେ କିଛି ବାକ୍ୟ ସୃଷ୍ଟି ହୁଏ, ସେ ବାକ୍ୟକୁ ଆମେ ମିଶ୍ର ବାକ୍ୟ ଏଠି କହୁ। ଓକେ, ତାପରେ ଆମେ ଦେଖିବା ନେକ୍ସଟ ହେଉଛି ବାକ୍ୟର ପ୍ରକ୍ରାର୍ଯ୍ୟଗତ ରୂପ। ତ ପ୍ରକ୍ରାର୍ଯ୍ୟାତ୍ମକ ଆପଣଙ୍କୁ ମୁଁ କହିଥିଲି, ତ ତାର ରୂପ ହେଉଛି ଆପଣଙ୍କର ପାଞ୍ଚ ପ୍ରକାର। ତ ବିବୃତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟ କ'ଣ ନା ଆପଣ ବିବୃତ କରୁଛ ଗୋଟେ ଜିନିଷଟାକୁ, ମାନେ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତ ଆପଣ ମାନେ ବିବୃତି କରୁଛନ୍ତି, ଆପଣ କହୁଛନ୍ତି ମାନେ ଜୋର ଶୀତ ହେଉଛି। ଶୀତ ହେବା ଟାଇମ୍ରେ ଆପଣ କହୁଛନ୍ତି ନା ଏଇ ବର୍ଷ, ଓ ଏଇ ବର୍ଷ କି ଶୀତ ହେଉଛି। ତ ଏଠି ବୁଝିପାରୁଥିବେ, କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦି କବି ଅଟନ୍ତି। ଆମେ ବିବୃତ କରୁଛୁ। ତ ପ୍ରଥମ ବାକ୍ୟର ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସ ସମ୍ପର୍କରେ ବିବୃତି କରାଯାଇଛି। ମାନେ ଏଇ ଯେଉଁ ମାନେ ଗୋଟେ ଯେଉଁ ଜିନିଷ ମାନେ ଆପଣଙ୍କର ସେମାନଙ୍କୁ ଆଖ୍ୟା ଦିଆଯାଇଛି ବା ବିବୃତି କରାଯାଇଛି। ମାନେ ଏଇ ଯେଉଁ ଶୀତଟା ଆପଣଙ୍କର ଯେଉଁ ମାନେ ଦେହକୁ ବାଜୁଛି, ଶୀତ ଆପଣ ମାନେ ପାଉଛନ୍ତି, ତ ଆପଣ କ'ଣ କହୁଛନ୍ତି? ବିବୃତି ହେଇ କହୁଛନ୍ତି ଆମ ଶୀତଟା ନା ଆମେ ଅଧିକ ଶୀତ ହେଉଛି। ତ ଆମେ ଶାରଳା ଦାସଙ୍କ ବିଷୟରେ ବି କହିଲେ। ତ ଶାରଳା ଦାସ ବିଷୟରେ କ'ଣ କହିଲେ? ଆମେ ବିବୃତି କରିଲେ। ତ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ଓ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ବୁଝିପାରୁଥିବେ, ମାନେ ଶାରଳା ଦାସଙ୍କ ନାଁ ବିବୃତି କରାଯାଉଛି, ମାନେ ଆପଣଙ୍କର ଆଦିକବି ଅଟନ୍ତି ବୋଲି। ତ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଏଠି କହିଥିଲେ ଦେଖନ୍ତୁ, କିଛି ବିବୃତି ଓ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଆପଣ ଏଠି ଦେଖିବେ, ଏଇ ଟାଇପ୍ର ଏକ୍ଜାମ୍ପଲ୍ ଦେଖିବି ବୁଝିପାରୁଥିବେ ବିବୃତି ସୂଚକ ବାକ୍ୟ କ'ଣ। ଅନୁରୋଧ, ଅନୁରୋଧ ବୋଲି ଆପଣ ଜାଣିପାରୁଥିବେ ଅନୁରୋଧ କ'ଣ, ଆଦେଶ କ'ଣ। ଆଜ୍ଞା, ଯେତେବେଳେ ଏମିତି ଅନୁରୋଧ ଲାଗିବ, ଆପଣଙ୍କର ସବୁବେଳେ ଏମିତି ଚିହ୍ନ ଗୋଟେ ଲାଗିବ, ବି ଚିହ୍ନ ଲାଗିବ। ମୋତେ ଟିକିଏ ସାହାଯ୍ୟ କରନ୍ତୁ। ତ ଆପଣ କ'ଣ କଲେ? ଅନୁରୋଧ କରିଲେ ଏଠି। ତ ଏଠି ଆପଣଙ୍କର ଅନୁରୋଧ ସୂଚକ ବାକ୍ୟ ହେବ। ଘରଟାକୁ ସଫା କରିଦିଅ, ଏଇଟା ହେଉଛି ଆପଣଙ୍କର ଅର୍ଡ଼ରଲି, ମାନେ ଅର୍ଡ଼ର ଦେଉଛନ୍ତି, ଆଦେଶ ଦେଉଛନ୍ତି, ଘରଟାକୁ ସଫା କରିଦିଅ। ଆପଣଙ୍କର କୌଣସି ଚାକରାଣୀ ଥିବ କି ଚାକର ଥିବ, ଆପଣ ଅର୍ଡ଼ର, ମାନେ ଅର୍ଡ଼ର ଦେବେ ନା ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟର ଅନୁରୋଧ, ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହେଇଛି। ତ ମୁଁ ଏଠି କହିଲେ ଆପଣ ଦେଖନ୍ତୁ ସେମ୍ ଟୁ ସେମ୍। ତ ପ୍ରଥମ ବାକ୍ୟ ଆପଣଙ୍କର ଅନୁରୋଧ କରାଯାଇଛି, ଦ୍ୱିତୀୟ ବାକ୍ୟରେ ଗୋଟେ ଆଦେଶ ଦିଆଯାଇଛି, ଆପଣ ଘରଟାକୁ ସଫା କରିଦିଅ। ତ ଏଠି ଦୟାକରି ଘରଟାକୁ ସଫା କରିଦିଅ ଯଦି କହିଥାନ୍ତେ, ତ ଏଠି ଆପଣଙ୍କର ଅନୁରୋଧ ସୂଚକ ବାକ୍ୟ ହେଇଥାନ୍ତା। କିନ୍ତୁ ଏଠି କ'ଣ କୁହାଯାଇଛି? ଘରଟାକୁ ସଫା କରିଦିଅ, ଗୋଟେ ଆଦେଶ ଦେଲା ଭଳି ଜଣେ ଜଣଙ୍କୁ କହୁଛି। ତ ଏଇ ଯେଉଁ ଭାବ, ମାନେ ଭାଷାର ମାନେ ମିନିଂ ହେଉଛି ସେଇଟା। ତ ଅନୁରୋଧ ଏବଂ ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ସୂଚକ ଆଦେଶ ସୂଚକ ବାକ୍ୟ କୁହାଯାଏ। ଏଠି ଆପଣ ବୁଝିପାରୁଥିବେ। ତାପରେ ଆମର ଆସିବ ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଶ୍ନ ସୂଚକ ବାକ୍ୟ ସିମ୍ପଲ୍, ଆପଣ ଏଇ ଯେଉଁ ହେଡ଼ିଂ ଦେଖି ହିଁ ବୁଝିପାରୁଥିବେ। ତ ତମେ କେବେ ଆସିଲ, ଆଜି କେତେ ତାରିଖ, ତମେ କ'ଣ ଖାଇଲ, ତମେ କ'ଣ ପଢ଼ିଲ, ଏସବୁ ଆପଣଙ୍କର ହେଉଛି ପ୍ରଶ୍ନ, କୋଶ୍ଚିନ୍ ପଚରାଯାଏ। ତ ଯେତିକି ଆପଣଙ୍କର ଇଜିଲି ଆପଣ ବୁଝି ଦେଖି ଜାଣିପାରିବେ ନା ଗୋଟେ କୋଶ୍ଚିନ୍ ଚିହ୍ନ ଥିବ। ତ କୋଶ୍ଚିନ୍ ଚିହ୍ନ ଥିଲେ ଆପଣଙ୍କର କୌଣସି ବି ଚିହ୍ନ ଦେଖି ଆପଣ ବି ଜାଣିପାରିବେ ସେଇଟା ଜିନିଷଟା କ'ଣ। ଆପଣଙ୍କର ଏଇ ଟାଇପ୍ର ଚିହ୍ନ ଥିଲେ ଆପଣଙ୍କର ଅନୁରୋଧ ଚିହ୍ନ ରହିବ, ଆପଣଙ୍କର କୋଶ୍ଚିନ୍ ଚିହ୍ନ ଥିଲେ ଆପଣଙ୍କର ପ୍ରଶ୍ନବାଚକ ଚିହ୍ନ ରହିବ। ଆପଣ ଯେମିତି ଓଡ଼ିଆରେ ଗ୍ରାମାର ପଢ଼ୁଛନ୍ତି, same as usual English grammar ବି ସେମ୍। ଆପଣ ଯଦି ଥରେ ଓଡ଼ିଆ ଗ୍ରାମାର କ୍ଲିୟର ହେଇଯିବ, ଆପଣଙ୍କର ଇଂଲିଶ ଗ୍ରାମାର ବି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆପଣଙ୍କୁ ଲେଖିକି ଦେଇଦେବି 100%। ଆପଣ ଯେତେବେଳେ ଓଡ଼ିଆ ଗ୍ରାମାର ଆପଣ ନିଜେ କ୍ଲିୟର ହେଇଯିବେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବେ, ଆପଣଙ୍କୁ ଇଂଲିଶ ଗ୍ରାମାର ବି କରନ୍ତୁ, ଆପଣଙ୍କୁ ଇଂଲିଶ ଗ୍ରାମାର ବି ବହୁତ ଇଜି ଲାଗିବ ଯେତେବେଳେ ଆପଣ ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କୌଣସି ପ୍ରଶ୍ନର ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି। ଏଠି ଠିକ୍ କଥା କହିଛନ୍ତି, କାରଣ କେତେ ତାରିଖ ବୋଲି ତାରିଖଟା ପଚରାଯାଇଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଏଠି ଆପଣ ସିମ୍ପଲ୍ ଜିନିଷ ଦେଖି ଆପଣ ବୁଝିପାରୁଥିବେ। ଓକେ, ତାପରେ ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କାହା କୁହାଯାଏ ନା ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ। ତ ଦେଖନ୍ତୁ, ଏଇସବୁ ଆପଣଙ୍କର ମାନେ ଦେଲେ, ବିସ୍ମୟ, ଏଇସବୁ ଆପଣଙ୍କର ଚିହ୍ନ ଥାଏ। ବିସ୍ମୟ ମାନେ ଆପଣଙ୍କର ଆଶ୍ଚର୍ଯ୍ୟବାଚକ ଚିହ୍ନ ଥାଏ। ଏଇଟାକୁ ଆମେ ଆଶ୍ଚର୍ଯ୍ୟବାଚକ ଚିହ୍ନ କହୁ। ବାପା ଏତେ ଟଙ୍କା ଦେଲେ, ମନେକର ବାପା ତମକୁ 5000 ଟଙ୍କା ଦେଇଦେଇଛନ୍ତି। ତମ ସାନ ଭାଇ ଆସିକି କହିଲେ, ବାପା ତମକୁ କେତେ ଟଙ୍କା ଦେଲେ? ତମେ କହିଲେ, ବାପା 5000 ଟଙ୍କା ଦେଲେ। ତ ସେ ସକ୍ ହେଇଗଲା ନା ତାକୁ କେବେ ଦେଇନାହାନ୍ତି। ତ ସେ ସକ୍ ହେଇଗଲା, ସେ ସକ୍ ହେଇକି କହିଲେ ନା, ମାନେ ଛାନିଆ ହେଇକି କହିଲେ ନା, ବାପା ତମକୁ ଏତେ ଟଙ୍କା ଦେଲେ। ତ ଇଏ ହେଉଛି ଆପଣଙ୍କର ଆଶ୍ଚର୍ଯ୍ୟବାଚକ। ସତରେ ତମେ ଆସିଛ ମାନେ ତ ଆପଣ ଜଣକୁ ରିଲେଟିଭ୍ ଦେଖି ତାକୁ 5-10 ବର୍ଷ ହେଲା ଦେଖିନାହାନ୍ତି, ହଠାତ୍ ତାକୁ ଦେଖିଲେ, ତ ତାକୁ କହିଲେ ତମେ ଆସିଛ, ସେଇଟା ହେଉଛି ଆପଣଙ୍କର ମାନେ ଆଶ୍ଚର୍ଯ୍ୟ ହେଇକି ବିସ୍ମୟ ହେଇକି ସେ କହିଲେ। ତ ଏଇଟା ଆପଣଙ୍କର ସିମ୍ପଲ୍, ଆପଣଙ୍କ ଲୋଗୋ ଦେଖିକି ବି ଜାଣିପାରିବେ, ଏଇ ଚିହ୍ନ ଦେଖିକି ବି ଜାଣିପାରିବେ। ଏଇଟା ଆପଣଙ୍କର ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ବୋଲି ଆପଣ ଜାଣିପାରିବେ। ବିସ୍ମୟ ସୂଚକ ଏବଂ ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ବୋଲି ଆପଣ ତାକୁ କୁହାଯାଏ। ତାପରେ ନାସ୍ତି ସୂଚକ। ନାସ୍ତି ସୂଚକ ବାକ୍ୟ କ'ଣ ନା ଆପଣଙ୍କର ଅଛି, ରୀତା ଦ୍ୱାରା ଏ କାମ ହେବ ନାହିଁ, ତୁମର ନିୟମ ମୁଁ ପାଳିପାରିବି ନାହିଁ। ଯେତେବେଳେ ନାହିଁ ଅର୍ଥରେ ମାନେ ସବୁକିଛି ଆପଣ ଯିଏ ଗୋଟେ କୌଣସି ଆପଣଙ୍କର କୌଣସି କଥା କୁହନ୍ତୁ କି କୌଣସି ଆପଣଙ୍କ ବାକ୍ୟ କୁହନ୍ତୁ, ତ ଆପଣଙ୍କର ନାହିଁ ଲାଗିଲା, ନାହିଁ ୱାର୍ଡ଼ ଲାଗିଲା ମାନେ ଆପଣଙ୍କର କ'ଣ ହେବ? ନାସ୍ତି ସୂଚକ। ନାହିଁ, ନାସ୍ତି ମାନେ ହେଉଛି ଆପଣଙ୍କର ନାହିଁ। ତ ଉଭୟ ବାକ୍ୟରେ ନାସ୍ତି ସୂଚକ ମିଳୁଛି, ମାନେ ନେଗେଟିଭ୍। ନାହିଁ ମାନେ ନେଗେଟିଭ୍। ତ ନାହିଁର ସୂଚନା ଯେବେ ମିଳିବ, ନାଇଁ ମୁଁ ଏଠି ଜିନିଷ କାମଟା କରିପାରିବି ନାହିଁ, ମୋ ଦ୍ୱାରା ଏଇ ଜିନିଷ ହେବ ନାହିଁ, ତ ଯେତେବେଳେ ଏଇ ଟାଇପ୍ର ବାକ୍ୟ ଲାଗିବ, ସେଇଟା ହେଉଛି ଆପଣଙ୍କର ନାସ୍ତି ସୂଚକ ବାକ୍ୟ। ଆପଣଙ୍କର ଏକ୍ଜାମ୍ରେ ଆଟେଣ୍ଡ କରିକି ଆସିବେ। ତ ଏଠି କିଛି କୋଶ୍ଚିନ୍ ଅଛି, ଆପଣଙ୍କର ଦେଖିପାରୁଥିବେ। ସ୍କ୍ରିନସଟ୍ ଯେଉଁମାନେ ନେଇପାରିବେ ନେଇପାରିବେ, ସେ କୋଶ୍ଚିନ୍ ନିଜେ ଆଟେଣ୍ଡ କରିକି ଆପଣ ପଢ଼ିବେ। ମୁଁ ଯାହା ପଢ଼େଇଛି, ଆପଣଙ୍କ କୋଶ୍ଚିନ୍ ନିଜେ ଆଟେଣ୍ଡ କରିବେ। ମୁଁ ଏସବୁ କ୍ଲାସ୍ ସରିଲା ପରେ, ଫଣ୍ଡାମେଣ୍ଟାଲ କ୍ଲାସ୍ ସରିଲା ପରେ ମୁଁ କୋଶ୍ଚିନ୍ କ୍ଲାସ୍ ଆପଣମାନଙ୍କ ପାଇଁ ଆଣିବି। ତ ଏଠି କୋଶ୍ଚିନ୍ ସ୍କ୍ରିନସଟ୍ ନେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।